ବର୍ତ୍ତମାନର ବଡ଼ ଖବର, ନିଯୁକ୍ତି ପରୀକ୍ଷାରେ ଗଫଲତି କଲେ ଜେଲ୍, ସର୍ଭିସ ପ୍ରୋଭାଇଡରଙ୍କୁ 1 କୋଟି ଟଙ୍କା ଜୋରିମାନା କରାଯିବ। ଏହି ନିୟମ ଓପିଏସ୍ସି, ଓଏସ୍ଏସ୍ଏସ୍ସି ଏବଂ OSSSC ଆଦି ପରୀକ୍ଷା ପାଇଁ ଲାଗୁ। ନିଯୁକ୍ତି ପରୀକ୍ଷା ସଂକ୍ରାନ୍ତରେ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ସରକାରୀ ଚାକିରି ନିଯୁକ୍ତି ପରୀକ୍ଷାରେ ଅନିୟମିତତା କଲେ ଜେଲ୍ ଓ ଜୋରିମାନା। ଦୋଷୀଙ୍କୁ 5 ବର୍ଷ ଜେଲ୍ ଏବଂ 10 ଲକ୍ଷ ଟଙ୍କା ଜୋରିମାନା ହେବ। ପରୀକ୍ଷା କରୁଥିବା ସର୍ଭିସ ପ୍ରୋଭାଇଡରଙ୍କୁ ବି ଜୋରିମାନା କରାଯିବ। ଯାହା ବର୍ତ୍ତମାନର ବଡ଼ ଖବର, ନିଯୁକ୍ତି ପରୀକ୍ଷାରେ ଗଫଲତି କଲେ ଜେଲ୍, ସର୍ଭିସ ପ୍ରୋଭାଇଡରଙ୍କୁ 1 କୋଟି ଟଙ୍କା ଜୋରିମାନା କରାଯିବ। ଏହି ନିୟମ ଓପିଏସ୍ସି, ଓଏସ୍ଏସ୍ଏସ୍ସି ଏବଂ OSSSC ଆଦି ପରୀକ୍ଷା ପାଇଁ ଲାଗୁ। ନିଯୁକ୍ତି ପରୀକ୍ଷା ସଂକ୍ରାନ୍ତରେ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ସରକାରୀ ଚାକିରି ନିଯୁକ୍ତି ପରୀକ୍ଷାରେ ଅନିୟମିତତା କଲେ ଜେଲ୍ ଓ ଜୋରିମାନା। ଦୋଷୀଙ୍କୁ 5 ବର୍ଷ ଜେଲ୍ ଏବଂ 10 ଲକ୍ଷ ଟଙ୍କା ଜୋରିମାନା ହେବ। ପରୀକ୍ଷା କରୁଥିବା ସର୍ଭିସ ପ୍ରୋଭାଇଡରଙ୍କୁ ବି ଜୋରିମାନା କରାଯିବ।